ପଖାଳ ଖାଇଲେ ତ ଖାଇଲେ, ପଖାଳ ସାଥିରେ ବିରିୟାନୀ କିଏ ଖାଏ ମତେ କୁହନ୍ତୁ? ପଖାଳ ସାଥିରେ ବିରିୟାନୀ ଖାଆନ୍ତି କିଏ? ପଖାଳ ସାଥିରେ ଆପଣଙ୍କର ମିନେରାଲ ୱାଟର ସବୁଠୁ ଆସୁଛି, ପାଣି ଆସୁଛି, କିନ୍ତୁ ସବୁଠୁ ହାଇଏଷ୍ଟ କ୍ୱାଲିଟି ମିନେରାଲ ୱାଟର କ'ଣ ଦରକାର ଭାଇ? ଆପଣ ତୋରାଣି ପିଇବାକୁ କୁନ୍ଥଉଛନ୍ତି, ଆପଣ ମିନେରାଲ ୱାଟର ପିଇବେ ସେଠି। ମିନେରାଲ ୱାଟର ବିଲିଂ ଦେଖୁନାହାନ୍ତି। ବିରିୟାନୀ କିଏ ମଗେଇଲା, ସେ ବ୍ୟକ୍ତିଟା କିଏ? ମୁଁ ଏଇନେ ପଚାରୁଥିଲି କିଛି ବ୍ୟକ୍ତିଙ୍କୁ ଯେ ଆପଣ ଓଡ଼ିଆ ମିଡ଼ିୟମରେ ପଢ଼େଇବେ? ସେଥିରୁ 100ରୁ 100% କହିଲେ ନାଇଁ, ଆମେ ପଢ଼େଇବୁ, ଓଡ଼ିଆ ମିଡ଼ିୟମରେ ଆମେ ପଢ଼େଇବୁ। କାହିଁ ପଢ଼େଇବୁ? ଗୋଟେ ବହିଟେ ଦେଇପାରୁନାହାନ୍ତି। ଆଉ ବହିଟା ଯଦି ଭୁଲ ବି ଅଛି, ତାକୁ ସଂଶୋଧନ କରିବାକୁ ବି ରାଜି ନାହାନ୍ତି, ଭୁଲକୁ ଠିକ୍ କରିବାକୁ ବି ରାଜି ନାହାନ୍ତି। କହୁଛନ୍ତି ଷଡ଼ଯନ୍ତ୍ର ହେଇଛି। ଆରେ, ଷଡ଼ଯନ୍ତ୍ର କିଏ ଜବାହରଲାଲ ନେହେରୁ କରିଦେଲେ କି? ସେ ଠାକୁରଙ୍କୁ ୟୁଜ୍ କରିବା ବନ୍ଦ କର। କାହିଁକିନା ଲକ୍ଷ୍ମୀ ପୁରାଣ ପୁଣି କରି ଗୋଟେ ରିସର୍ଚ୍ଚ ସେଣ୍ଟର କରିବା, ଏଇଟା ତାଙ୍କର ଲଙ୍ଗ ଟର୍ମ ଭିଜନ ନଥିଲା। ସିଏ ଏଇ 2-4 ଦିନ ଭିତରେ କହିଛନ୍ତି, ଆମର ତ ମାନେ ଯୋଉ ନିନ୍ଦା ଏତେ ହେଲାଣି, ଡାଇଭର୍ଟ କରିବା କେମିତି? ସେଠି ରାମ ରାମ ନେଇକି ଡାଇଭର୍ଟ କର। ଇଏ ଏଠି ଆରମ୍ଭ କଲେ, ଆଜି ଲକ୍ଷ୍ମୀ, କାଲି ଆଉ କୋଉ ଠାକୁର। ଲକ୍ଷ୍ମୀ ପୁରାଣ ପାଇଁକି 28 କୋଟି ଟଙ୍କା ସାଙ୍କସନ ବି ହେଇଗଲା, କିନ୍ତୁ ଭତ୍ତା ଦବାକୁ ପଇସା ନାହିଁ।
ରାଜ୍ୟରେ ପଖାଳ ଦିବସ ପାଳନ ହେଲା, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ମଧ୍ୟ ପାଇଲା। କିନ୍ତୁ ଯେତେବେଳେ ଆରଟିଆଇରେ ତଥ୍ୟ ଆସିଲା, ଜଣାପଡ଼ିଲା କି ପଖାଳ ଇଭେଣ୍ଟ ପାଇଁ ସରକାର 2 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଯେଉଁଥିରେ event company, event management company ଖାଲି ନେଇଛି 78 ଲକ୍ଷ ଟଙ୍କା। ତେବେ ଗରିବର ଖାଦ୍ୟ କୁହାଯାଉଥିବା ପଖାଳ ପଛରେ 2 କୋଟି ଟଙ୍କା ଯେତେବେଳେ ଖର୍ଚ୍ଚ କରାଯାଉଛି, ୟାକୁ ନେଇ ଆମେ ପଚାରିବା। ଆମ ସହିତ ମନ୍ମଥ ରାଉତରାୟ, ବିଜେଡ଼ି ଯୁବ ନେତା ଅଛନ୍ତି ଏବଂ ତାଙ୍କୁ ପଚାରିବା କି ସାର୍, 2 କୋଟି ଟଙ୍କାର ପଖାଳ, ଏ ରବିଭାଇନା ପଖାଳ 20 ଟଙ୍କା ପଖାଳଠୁ ଅଧିକ ହେଇଗଲା।
ପ୍ରଥମେ ତ ସବୁ ଡିଜିଟାଲ ଚ୍ୟାନେଲ ମାନଙ୍କୁ ମୁଁ ଯେବେ ବି ମୋତେ ମିଡ଼ିଆ ଇଣ୍ଟରାକ୍ସନ୍ ହେଉଛି, ମୁଁ ଆପଣ ଡିଜିଟାଲ ପ୍ଲାଟଫର୍ମର ଯେତେକ ଚ୍ୟାନେଲ ମାନଙ୍କୁ ମୁଁ ବାରମ୍ବାର ଧନ୍ୟବାଦ ଦେବି। ମୁଁ ଆପଣଙ୍କ ଋଣୀ ରହିବି, କାହିଁକିନା ଆପଣ ଅଛନ୍ତି ବୋଲି ଆଜି ଗଣତନ୍ତ୍ର ବଞ୍ଚିକି ଅଛି। ଆପଣ ମାନେ ହିଁ ମାନେ ପ୍ରସାରଣ କରିପାରୁଛନ୍ତି ସତ୍ୟତାକୁ। ଆପଣ କେଉଁ ଦଳୀୟ ହିସାବରେ କି କେଉଁ ବିଜନେସ୍ ହାଉସ୍ ଭଳିଆ କାମ କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ। ମେନ୍ ଷ୍ଟ୍ରିମ୍ ଚ୍ୟାନେଲ କ'ଣ କରୁଛି ଆପଣମାନେ ସବୁ ଜାଣିଛନ୍ତି, ସବୁ ମେନ୍ ଷ୍ଟ୍ରିମ୍ ଚ୍ୟାନେଲ। ପ୍ରଥମେ ତ ଆମେ ପଖାଳ ପଛରେ ପଡ଼ିଛେ। 2.5 କୋଟି ଟଙ୍କା ପଖାଳ ପାଖାପାଖି ବିଲିଂ ହେଇଛି। ତାକୁ ପୁଣି ଜଷ୍ଟିଫାଇ କରିଛନ୍ତି ଆପଣ ଡେପୁଟି ସିଏମ୍। ଆମେ ଜାଣିଛନ୍ତି ସେ ଡେପୁଟି ସିଏମ୍ ତାଙ୍କ ନିଜ ଅଞ୍ଚଳରେ ଆଉ ଫର୍ଦର ଛିଡ଼ା ହେଲେ ଜିତିବେନି କି ଏବେ ବି ତାଙ୍କ ପପୁଲାରିଟି ପୁରା ଜିରୋ ହେଇସାରିଲାଣି। ତ ସେ ଭାବନ୍ତୁ ଯେ ବାଧ୍ୟ ହେଇକି ପୁଣି ଗୋଟେ ଠାକୁରଙ୍କର ମାନେ ସାହାରା ନେଉଛନ୍ତି, ଯେମିତିକି ସେ ରାମ ମନ୍ଦିରରେ ରାମ ରାମ କହିକି ରାମଙ୍କୁ ଲୁଟିଦେଲେ। ପ୍ରଥମ ଦିନରୁ ଲୁଟି ସାରିଲେଣି ଏ ଦଳ, ପୁଣି ଏବେ ଲକ୍ଷ୍ମୀଙ୍କ ନାଁ ନେଇକି ଲକ୍ଷ୍ମୀଙ୍କୁ ଲୁଟିବା ପାଇଁକି ବାହାରିଛନ୍ତି। ତ ସେ ଟପିକ୍ ବି ଆସିବ, କିନ୍ତୁ ମୁଁ ଖାଲି ରିମାଇଣ୍ଡ କରିଦେଉଛି ଛୋଟିଆ କଥାଟି। ଆପଣଙ୍କୁ ଲାଗିବ ମୁଁ ଡାଇଭର୍ଟ କରୁଛି। ଗୋଟେ Kandhamal health care drone delivery network 2023 2022ରେ implement ହେଲା। ଏଇଟା ଜାଣିଛନ୍ତି କ'ଣ? ଡ୍ରୋନ୍ ଡେଲିଭରି ଭାୟା ଡ୍ରୋନ୍, ଯେଉଁ ଅଞ୍ଚଳରେ ବେଶୀ ମାନେ ଜଙ୍ଗଲ ଏରିଆ ହଉ, ଯେଉଁଠିକି ରାସ୍ତାର କ୍ଲିୟରେନ୍ସ ନାହିଁ, କାହିଁକିନା ଜଙ୍ଗଲ ଏରିଆରେ ସବୁଆଡ଼େ କ୍ଲିୟରେନ୍ସ ମିଳିବନି କିମ୍ବା ଡେରି ହେଉଛି, ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଫୁଲବାଣୀରୁ ଗୋଟେ ଲଞ୍ଚ ହେଇଥିଲା ପାଇଲଟ ପ୍ରୋଜେକ୍ଟ ୟୁଏସ୍ ଏଡ୍ ତରଫରୁ, ମାନେ ତାଙ୍କୁ ବି ୟୁଏସ୍ ଏଡ୍ ତରଫରୁ ତାଙ୍କୁ ହେଲ୍ପ କରାଯାଇଥିଲା, ମାନେ ସାହାଯ୍ୟ କରୁଥିଲେ ସେମାନେ ବି ପ୍ରୋଜେକ୍ଟରେ ଇମ୍ପ୍ଲିମେଣ୍ଟ କରୁଥିଲେ। ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା ଭାୟା ଡ୍ରୋନ୍ ଫର୍ଷ୍ଟ ଏଡ୍ ଦେବା। କିଛି ଯଦି ଏମର୍ଜେନ୍ସି ଆକ୍ସିଡେଣ୍ଟ ହେଲା, ଫର୍ଷ୍ଟ ଏଡ୍ ଦେଉଥିଲେ, ଭ୍ୟାକ୍ସିନ୍ ଦେଉଥିଲେ, ମେଡିସିନ ସପ୍ଲାଇ କରୁଥିଲେ, ବ୍ଲଡ ସାମ୍ପଲ ଯେଉଁମାନଙ୍କର ମାନେ ପାଥୋଲୋଜି ଯେଉଁ ବ୍ଲଡ ସାମ୍ପଲ ନେବା ଆଣିବା କରିବା, ସାମ୍ପଲର ପୁଣି ରିପୋର୍ଟ ପହଞ୍ଚାଏ, ସେଇଟା ହେଉଥିଲା। ଛୋଟ ଶିଶୁମାନଙ୍କର ଭ୍ୟାକ୍ସିନେସନ ଧରି ଇମିଡିଏଟ୍ ହେଲ୍ପ ମେଡିସିନ୍ସ ପହଞ୍ଚାଉଥିଲା ଭାୟା ଡ୍ରୋନ୍। ଭାବନ୍ତୁ, 50 କିଲୋମିଟର ରେଡ଼ିୟସରୁ 100 କିଲୋମିଟର ରେଡ଼ିୟସ୍ ଭିତରେ ଏ ସ୍କିମ୍ଟା ୟୁଜ୍ ହେଉଥିଲା। 2024ରୁ ବନ୍ଦ କରିଦେଲେ, ବନ୍ଦ କରିଦେଲେ। ଆଙ୍କ ପାଇଁ, ଏ ପ୍ରୋଜେକ୍ଟ ପାଇଁ ପଇସା ନାହିଁ, ପଇସା ଦିଆଗଲା ନାହିଁ, କିନ୍ତୁ ପଖାଳ ଦିବସ ପାଇଁ 2.5 କୋଟି ଟଙ୍କା ଅଛି। ଭାବନ୍ତୁ, ଏଭଳିଆ ରେଭଲ୍ୟୁସନାରୀ ପ୍ରୋଜେକ୍ଟ ସାରା ଦୁନିଆରେ ବୁଲି ଯାଆନ୍ତୁ, କେତେଟା ରାଜ୍ୟ, କେତେଟା ଅଞ୍ଚଳ ଥିବ ଯିଏ ଡ୍ରୋନ୍ ମାନେ the best ଟେକ୍ନୋଲୋଜିକୁ କାମରେ ଲଗେଇ ପାରୁଛି। ନବୀନ ପଟ୍ଟନାୟକ ସେ ସ୍ତରର ନେତା, ସେଭଳି ଭାବିବାକୁ ପଡ଼ିବ ରାଜ୍ୟ ପାଇଁ, ସେଭଳି ଡେଭଲପମେଣ୍ଟ ଆଣିବାର ଅଛି। ମାନେ the best technology ଯୋଉଟାକି ୟୁଏସ୍ କି କୋଉ ଅଲଗା ଦେଶ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରିପାରୁନି, ଆମେ ଇମ୍ପ୍ଲିମେଣ୍ଟ କରିକି ସକ୍ସେସ୍ କରିକି ପାଇଲଟ ପ୍ରୋଜେକ୍ଟକୁ ଦେଖେଇ ସାରିଥିଲେ, ଯୋଉଟାକି ଆଉ ସବୁ ଡିଷ୍ଟ୍ରିକ୍ଟକୁ ଇମ୍ପ୍ଲିମେଣ୍ଟ ହେଇଥାନ୍ତା, ଯୋଉ ଯୋଉ ଜାଗାକୁ ପହଞ୍ଚିବାକୁ ଅସୁବିଧା ହେଉଛି କିମ୍ବା ଯୋଉ ଜାଗାରେ ଫଟାଫଟ ପହଞ୍ଚିବାର ଅଛି, ଡ୍ରୋନ୍ ଫଟାଫଟ ପହଞ୍ଚିବ। ରାସ୍ତାରେ ଗଲାବେଳକୁ ଘଣ୍ଟାଟେ ଲାଗିପାରେ, ପାହାଡ଼ିଆ ଜଙ୍ଗଲ ଅଞ୍ଚଳ, ଗଲାବେଳକୁ 5 ମିନିଟରେ 10 ମିନିଟରେ ପହଞ୍ଚିବ। ମାନେ ଶ୍ରୀ ଭି.କେ. ପାଣ୍ଡିଆନ, ଯେ ସୁଜାତା ରାଉତ, ଏଇଭଳି ବ୍ୟକ୍ତିଙ୍କର ଏ ସ୍ତରର ଥିଙ୍କିଂ ଥିଲା। ଆମେ କିନ୍ତୁ କୋଉଥିରେ ପଢିଛେ? ପଖାଳ ଦିବସ। ପଖାଳ ଖାଇଲେ ତ ଖାଇଲେ, ପଖାଳ ସାଥିରେ ବିରିୟାନୀ କିଏ ଖାଏ ମତେ କୁହନ୍ତୁ? ପଖାଳ ସାଥିରେ ବିରିୟାନୀ ଖାଆନ୍ତି କିଏ? ପଖାଳ ସାଥିରେ ଆପଣଙ୍କର ମିନେରାଲ ୱାଟର ସବୁଠୁ ଆସୁଛି, ପାଣି ଆସୁଛି, କିନ୍ତୁ ସବୁଠୁ ହାଇଏଷ୍ଟ କ୍ୱାଲିଟି ମିନେରାଲ ୱାଟର କ'ଣ ଦରକାର ଭାଇ? ଆମେ କ'ଣ ସାଧାରଣ ମିନେରାଲ ୱାଟର ପିଇ ପାରୁନେ? ଆଉ ତ the most important ପଖାଳର ଯଦି ଆପଣ ଉପଲବ୍ଧି ଯୋଉ ଆପଣ କହୁଛନ୍ତି ସାରା ପୃଥିବୀରେ ଆମେ ପହଞ୍ଚେଇଥାନ୍ତୁ, ଆଉ ତୋରାଣୀଟା ହେଉଛି ବା ମେନ୍। ମେନ୍ ତ ସବୁ ତୋରାଣୀରେ ରହିଗଲା। ଆପଣ ତୋରାଣୀ ପିଇବାକୁ କୁନ୍ଥଉଛନ୍ତି, ଆପଣ ମିନେରାଲ ୱାଟର ପିଇବେ ସେଠି। ମିନେରାଲ ୱାଟର ବିଲିଂ ଦେଖୁନାହାନ୍ତି। ବିରିୟାନୀ କିଏ ମଗେଇଲା, ସେ ବ୍ୟକ୍ତିଟା କିଏ? ଇଭେଣ୍ଟ ମ୍ୟାନେଜରକୁ ପଚରାଯାଉ ଯେ ପଖାଳ ସାଥିରେ ବିରିୟାନୀ କୋଉ ଦିନଠୁ ଆସିଲା? ଆମର ସହିତ ପ୍ରଥା ନାହିଁ। ଆଉ ମୋତେ କୁହନ୍ତୁ ଯେ ପଖାଳକୁ ନେଇକି ଗିନିସ୍ ୱାର୍ଲଡ ରେକର୍ଡ କ'ଣ ଦରକାର, କହୁନାହାନ୍ତି? ଆପଣ ଗିନିସ୍ ୱାର୍ଲଡ ରେକର୍ଡ କରିସାରିଛନ୍ତି। ସ୍କୁଲ ବହିରେ ଯେତିକି ମିଷ୍ଟେକ୍ସ ଆସିଛି ସେଇଟା ରିପିଟ୍ ହେଇପାରିବନି ଆଉ ଥରେ। ତାକୁ କେହି ମାନେ ଏତେ ପ୍ରକାର ମାତ୍ରାରେ ଭୁଲ ଆଉ ହେଇପାରିବନି। ସିଏ ଏମିତି ବି ଅଟୋମେଟିକ୍ ଗିନିସ୍ ୱାର୍ଲଡ ରେକର୍ଡ ହେଇଗଲା। ଆପଣଙ୍କୁ ସେଇ ସାର୍ଟିଫିକେଟ୍ ଯେମିତି ହେଲେ ମିଳିବ। 32 ଲକ୍ଷ ଟଙ୍କା ତାଙ୍କ ଖାଲି ଗୋଟେ ସାର୍ଟିଫିକେଟ୍କୁ ଶୋ କରିବା ପାଇଁ। ଆଉ ପଖାଳ ଆମର ସେଠି ରେକର୍ଡ କରିବା ପାଇଁ ପଖାଳ ଖାଉନେ ଆମେ। ଆମେ ତା ଉପଲବ୍ଧିଟା କହୁଛୁ। ସେଥିରେ ତାର ପୌଷ୍ଟିକ ଯେଉଁ ମାନେ ଅଂଶ ଅଛି, ତା ଉପରେ ଆମର କରିବାର ଥିଲା। ଆମକୁ ସେଇଟା ଶୋ କରିବାର, ଆମକୁ ଶୋ କରିବାର ନଥିଲା ସେଇଠି ଯେ ସମସ୍ତେ ବାନ୍ଧନକେ ଯେମିତି ଆସିଛନ୍ତି। ସେ ଫଟୋ ଗୁଡ଼ା ଦେଖୁନାହାନ୍ତି, ତାଙ୍କ ଏମଏଲଏ ମାନଙ୍କୁ ଦେଖନ୍ତୁ, ସେ କେମିତି ଡ୍ରେସିଂ ହେଇକି ଆସିଛନ୍ତି। ଏଇଟା ଓଡ଼ିଆ ପ୍ରଥା ଥିଲା କି ପଖାଳ ଖାଇବେ ପୁରା କୋଉ କଂସାରେ ଖାଉଛନ୍ତି ତ ପୁରା ପିତ୍ତଳ କଂସାରେ, ପିତ୍ତଳ କଂସାରେ ସଜା ହେଇକି ଦିଆହବ। ଆରେ କାହିଁକି ଆମେ ଘରେ ଯେମିତି ପଖାଳ ଖାଉଛେ, ଆମେ ସେମିତି କାହିଁକି ଖାଇପାରିଲେନି? ଆମେ ସେଇଟାକୁ କାହିଁକି ଦେଖେଇ ପାରିଲେନି? ଆଉ ଅନ୍ତରାଷ୍ଟ୍ରୀୟ ସ୍ତର କ'ଣ ଭାଇ? ଅନ୍ତରାଷ୍ଟ୍ରୀୟ ସ୍ତରରେ କ'ଣ ସବୁ ପିତ୍ତଳରେ ହିଁ ପଖାଳ ଖାଇବେ, ନହେଲେ ଖାଇବେନି? ଆଶ୍ଚର୍ଯ୍ୟ ସେ ମହିଳାଟାର କଥା। ସେ ମହିଳା ଯେବେ ବି ଡେପୁଟି ସିଏମ୍ଟେ ଯେବେ ବି ସେ ପାଟି ଖୋଲିଛନ୍ତି ଏଇଭଳି ହିଁ ଫାଲତୁ କି କୋଉ ମାନେ ଯେବେ ବି କିଛି ମାନେ ଆପଣ ରିଲେଟ୍ ହିଁ କରିପାରିବେ ଯେ କୁଆଡ଼ୁ ସେ କ'ଣ କହୁଛ ଭାଇ। ଇଣ୍ଟରନ୍ୟାସନାଲ ସ୍ତରରେ ହେଲେ କ'ଣ ସୁନା ଥାଳିରେ ଖାଇବା ନା କ'ଣ? ଆପଣଙ୍କର ପ୍ରଥା ଯାହା, ସଂସ୍କାର ଯାହା, ଆପଣଙ୍କର ଯେଉଁ ସିଷ୍ଟମରେ ଆମର ଗୁରୁଜନ ମାନେ ଖାଉଛନ୍ତି, ଆମେ ଘରେ ଖାଉଛେ, ଆମେ ସେଇଟାକୁ ଦେଖେଇବା। ଆରେ ଇଏ ସବୁ ସଜାବଟ କ'ଣ ପାଇଁ? ପଖାଳ ଖାଇବା ଆମ ଟ୍ରେଡିସନାଲ ୱେରେ ଖାଇବା, ଯେମିତି ଆମେ ଖାଆନ୍ତି। ଇଏ ସବୁ ସଜାବଟ, ଇଏ କ'ଣ? ବିରିୟାନୀ କ'ଣ? ଇଏ ପାଣି କ'ଣ? ଇଏ ଟେବୁଲ ଫେବୁଲ ସଜା କ'ଣ? ପଖାଳ ଆମେ ତଳେ ବସିକି ଖାଇବା ଲୋକ, ତଳେ ବସିକି ଖାଇବା। ସେ ଯୋଉ ଦୃଶ୍ୟ ଯୋଉଟା କି ପ୍ରକୃତରେ ଆମେ ଯେମିତି ଖାଆନ୍ତି ଆମ ଘରେ କରିପାରିଥାନ୍ତେ ନାଇଁ। ଶୋବାଜି, ଡ୍ରାମେବାଜି। ଯୋଉ ଯିଏ ରାମ ମନ୍ଦିରରୁ ଚୋରି କରିପାରିବ, ସେ କୋଉଠି ନ ଚୋରି କରିପାରିବ କହିଲେ? ଯୋଉ ବ୍ୟକ୍ତି ବହି ବାରମ୍ବାର ଭୁଲ ହେଇଛି, ସବୁ କ୍ଲାସରେ 1ରୁ 7 ଯାଏଁ, 7ରୁ 10 ଯାଏଁ ସବୁଥିରେ ଭୁଲ ହେଇଛି। କେତେ ହଜାର ହେଇଛି ଯେ କହିବାର ନାହିଁ। କିଏ 1700 କହୁଛି ତ କିଏ 2800 କହିଲାଣି। ଭାବନ୍ତୁ, ଶିକ୍ଷାରେ ଶ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କି ସେଇଭଳି ନେତୃତ୍ୱ ଯେଉଁମାନଙ୍କର ମାନେ କି ଥିଙ୍କିଂ, ଫାର୍ ହେଡେଡ୍ ଥିଙ୍କିଂ, ଆଗକୁ ଏତେ ଫ୍ୟୁଚର ସେମାନେ ପ୍ରେଡିକ୍ଟ କରିପାରିବେ ଯେ ଆମେ ଆଜିଠୁ ଏ କାମ କଲେ ମାନେ ଫ୍ୟୁଚରରେ, ଭବିଷ୍ୟତରେ ଓଡ଼ିଶା ଏଇଠି ପହଞ୍ଚିବ। ସେମାନଙ୍କ ଦ୍ୱାରା ଯଦି ଗୋଟେ ଖଣ୍ଡେ ଭୁଲ ହେଇଥାନ୍ତେ, ସେ ବହିକୁ ସେ ରଖିଥାନ୍ତେ? ସେଇ ଦିନ ଯେଉଁମାନେ କରିଛନ୍ତି ସିଏ ତ ଟର୍ମିନେଟ୍ ହେଇଥାନ୍ତେ, ସେ ବହି ଏତେବେଳକୁ ରିଟର୍ନ କରାଯାଇରନ୍ତାଣି। ଦରକାର ପଡ଼ିଲେ ଏମର୍ଜେନ୍ସି ଫଣ୍ଡ ହଉ। ଶିକ୍ଷାଟା ଆମ ପାଇଁ, ଆପଣଙ୍କ ପାଇଁ ଏମର୍ଜେନ୍ସି ନୁହଁ? ଖାଲି ସ୍ୱାସ୍ଥ୍ୟ କ'ଣ ଏମର୍ଜେନ୍ସି? ଶିକ୍ଷାଟା ବି ସେତିକି ଇମ୍ପୋର୍ଟାଣ୍ଟ ଯେ ଆମେ ଭୁଲ ତଥ୍ୟ କେବେ ଶିଖେଇବାନି। ଶିଖେଇ ଦେଲେ ଆଜି ସେ ଭୁଲ ଶିକ୍ଷାରେ ସେ ଫାଉଣ୍ଡେସନଟା ପଡ଼ିବ, ଆଗକୁ ଯାଇକି ଏଇଟା ଅଲଗା କ'ଣ ରୂପ ନେଇପାରେ। ତ ଆମେ ସେତିକି ସିରିୟସ୍ ହେବା ଦରକାର। ଇମିଡିଏଟ୍ ପ୍ରଥମ ଦିନ ହିଁ ସବୁତକ ଏଣ୍ଟାୟାର ଲଟ୍ଟା ଫେରେଇ ଆଣିଥାନ୍ତେ। କହିନଥାନ୍ତେ ଯେ ଆଜ୍ଞା ଏତିକି କୋଟି ଟଙ୍କା କୋଉଠୁ ଆସିଥାନ୍ତା। ଆସିଥାନ୍ତା, କୋଉଠି ନା କୋଉଠି ବ୍ୟବସ୍ଥା କରିକି ଆସିଥାନ୍ତା। ଏଇଟା ଆମର ଏମର୍ଜେନ୍ସି। ଆମ ଶିକ୍ଷା, ଆମ ଅନୁଷ୍ଠାନ ଗୁଡ଼ାକର ମାନେ ସମ୍ମାନଟା ବଞ୍ଚେଇବାକୁ ହେଲେ ଆମେ ଯାହା ଚାହିଁଥିଲେ ତାହା କରିପାରିଥାନ୍ତେ। ନାଇଁ, ତା ଉପରେ ଡିସ୍କସନ୍ କିଛି। ତା ଜାଗାରେ ସିଏ କ'ଣ କରୁଛନ୍ତି? କ୍ଷମା ମାଗିବା ଜାଗାରେ ଯାଇକି ଜଗନ୍ନାଥଙ୍କ ସ୍ନାନ ମଣ୍ଡପଟି ଯାଇ ପହଞ୍ଚି, ଆରେ ଜଗନ୍ନାଥଙ୍କୁ ପଛରେ କିଏ ଛାଡ଼ିଛି ଆଜି ପର୍ଯ୍ୟନ୍ତ? କାହାର ଏତେ ମାନେ ହାଡ଼ ହେଇଗଲା ଭାଇ? ତମେ କୋଉ ଦିନଠୁ, ତମେ କିଏ ବା? ଆଜି ଆମେ ସାମ୍ନାରେ ଜଗନ୍ନାଥଙ୍କୁ ଫେସ୍ କରିପାରୁନୁ। ଯେତେବେଳେ ମନ୍ଦିର ଯାଉଛୁ ଦର୍ଶନ କରିବାକୁ, ଭୟ ଲାଗୁଛି ଠାକୁରଙ୍କୁ ସାମ୍ନାରେ ଦେଖିଲା ବେଳକୁ। ତାଙ୍କ ମୁହଁ ନିଜ ଭିତରେ ଗୋଟେ ଭୟ ଆସିଯାଏ।
ଯେ ହଁ, ଭଗବାନ ଯଦି କିଛି ଭୁଲ କରିଥିବି ମୋତେ କ୍ଷମା କରିବ। ମନରେ ଏଇଟା ପ୍ରଥମ ଆସେ। ଯେତେ ଯୋଉ ଭକ୍ତ ଯାଆନ୍ତୁ, ପ୍ରଥମ କଥା ମନରେ ଆସିବ ଆଜ୍ଞା, ତାଙ୍କୁ ଦେଖିଦେଲା ପରେ ଗୋଟେ ଭୟ ପଳେ। ତମର ଏଡ଼େ ବଡ଼ ହସ୍ତି ହେଇଗଲା, ତମେ ପୁଣି ପଛପଟୁଆ ହେଇ ଆଗରେ ଯାଇ ହାତ ଠାରି ରାଜନୀତି କରି ଆଡଭର୍ଟାଇଜମେଣ୍ଟ ଦେଖେଇ କିଛିଟା ସ୍ୱାର୍ଥବାଦୀ ଆପଣଙ୍କ ସାଥିରେ ରହିବେ ସେବାୟତ ମାନେ, ନହେଲେ ସେମାନେ ଏ ଆଗକୁ ହବାକୁ ଦେଇଥାନ୍ତେ? କୋଉ ଦିନ କୋଉ ନେତାକୁ ଦେଖିଥିଲେ ଏଇଭଳି କାମ କରିବାକୁ?
ନବୀନ ବାବୁ ତଳେ ରହିକି ମୁଣ୍ଡିଆ ମାରନ୍ତି।
ତଳେ ମୁଣ୍ଡିଆ ମାରନ୍ତୁ। ନବୀନ ବାବୁଙ୍କୁ ନାଁ କଥା ପଡିନି ଏଠି। ସେଠି ଆହୁରି କେତେ ବିଜେପି ନେତା ଥିଲେ, ସେମାନେ ତ କରିନାହାନ୍ତି ସେ କାମ। ବିଜେପିର କିଛି ନେତା ତ ଯାଇନାହାନ୍ତି, ସେମିତି କିଛି କାମ କରିନାହାନ୍ତି। ତ ସେମାନେ କେମିତି ଭଗବାନଙ୍କୁ ସମ୍ମାନ ଦେଇପାରିଲେ? ତ ସେବାୟତ ମାନେ ବି କଣ କରୁଥିଲେ? କାହିଁ ତାଙ୍କୁ ମାନେ ସେଠି ଯୋଉ ଅଧିକାରୀ ମାନେ ଥିଲେ ବନ୍ଦ କଲେନି? ଆଉ ଟେମ୍ପଲ ଟ୍ରଷ୍ଟର ଯୋଉ ଅଧିକାରୀ ମାନେ ଥିଲେ, ସେମାନେ ବି ତ ନିୟମ ତ ଜାଣିଥିବେ ନା। ଅସମ୍ମାନ ଉପରେ ଅସମ୍ମାନ, ପୁଣି ଆହୁରି ଅସମ୍ମାନ। ତ ମୁଁ ଆପଣଙ୍କ ଯୋଉ ଡ୍ରୋନ୍ ସିଷ୍ଟମଟା କହୁଥିଲି, କୋଉ କାରଣରୁ କହୁଥିଲି ଯେ ଆମେ କୋଉ ସ୍ତରରେ ଥିଲେ, କୋଉ ତଳ ସ୍ତରକୁ ଆସିଲେଣି। ଦୁର୍ନୀତି ସବୁଥିରେ। ଏଠି ମହିଳା ଇନ୍ସପେକ୍ଟର ମାନେ ସୁଇସାଇଡ୍ କଲେଣି ଭାଇ। ସେ ସୁଇସାଇଡ୍ କରିଛନ୍ତି କି ମର୍ଡର କରିଛନ୍ତି, ସେ ତ ଏନକ୍ୱାରୀରେ ବାହାରିବ। କିନ୍ତୁ ଯାହା ବି ହଉ, ଆପଣଙ୍କୁ ଏଇଭଳି ଦୃଶ୍ୟ ଦେଖିବାର ଥିଲା। ପୋଲିସ ସିଷ୍ଟମ ମୁଁ ମୂଳରୁ କହୁଛି, ତାଙ୍କ ମୋରାଲ ଡାଉନ୍ ଅଛି। କୁଜି ନେତାମାନେ ତାଙ୍କୁ ଧମକଉଛନ୍ତି। ଆପଣ ଅନଅଫିସିଆଲି କୋଉ ଥାନାକୁ ଯାଆନ୍ତୁ, ଅନଅଫିସିଆଲି ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣ ଦେଖିବେ ତାଙ୍କ ଉପରେ ପୁରା ପ୍ରେସର ଅଛି ଯେ କଲେକ୍ସନ କରିକି ପିସି ପହଞ୍ଚାଅ। ତାଙ୍କ ନେତାମାନେ, ଏକ୍ସ ଏମଏଲଏ, ଏମଏଲଏ ଯେଉଁମାନେ ବି ସେଇ ଦଳର ଅଛନ୍ତି, ଧମକେଇକି ପଇସା ଥାନାରୁ ଉଠଉଛନ୍ତି। ଆଇଆଇସି, ସବ୍ ଇନ୍ସପେକ୍ଟର, ଆଇଆଇସିଙ୍କ ଉପରେ ଯେଉଁମାନେ ସବୁ ଅଛନ୍ତି, ତାଙ୍କର ପୁରା କୋଟା ଫିକ୍ସ ହେଇଯାଇଛି, ଏତିକି ପଇସା ମାସକୁ ନେଇକି ଥୋଇ ଦେଇକି ଆସିବ। ତ ସିଏ କାମ କରିବେ ନା ବଟିଆ ଦେଇ କରିବେ? ଆପଣ ଅନଅଫିସିଆଲି ବୁଝିପାରନ୍ତୁ କ'ଣ ହେଉଛି, କାହିଁକି ଖଣି ପଥର ଖଣି ଟୁ ବାଲି ଚୋରି ଟୁ ସବୁ ହେଉଛି, ଆଉ ତାଙ୍କ କେମିତି କଣ୍ଟିନ୍ୟୁ କରୁଛି। ଯଦି ପ୍ରଶାସନ ଏତେ କଡ଼କ ଥାନ୍ତା, କରିନଥାନ୍ତା। ସେ ତା ଭିତରୁ ପିସି ଖାଉଛନ୍ତି, ଇଏ ଖାଉଛନ୍ତି, ଗୋଟେ ଚେନ୍ ସିଷ୍ଟମରେ ଚୋରି ଚାଲିଛି। ତ କୋଉ ସ୍ତରରେ ଏମାନେ ଅଛନ୍ତି ମୋତେ କହୁନାହାନ୍ତି। ଶିକ୍ଷା ଅନୁଷ୍ଠାନ ଫେଲ୍, ଆପଣ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ଲୋକ ଷ୍ଟ୍ରାଇକ୍ରେ ଯାଉଛନ୍ତି। ଯୋଉ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ଯେଉଁମାନେ ମିତ୍ରମାନେ ଏପର୍ଯ୍ୟନ୍ତ ବସିଛନ୍ତି, ତାଙ୍କ ପାଇଁ ତ କିଛି ହେଲାନି, ଏପର୍ଯ୍ୟନ୍ତ କିଛି କଥାବାର୍ତ୍ତା ହେଇପାରିଲେ।
ମିତ୍ରମାନେ
ମିତ୍ରମାନେ କୋଉ କାଳୁ ବସିଛନ୍ତି ସେ ରାସ୍ତା ଉପରେ, ତାଙ୍କ କଥା କିଛି ବୁଝୁନାହାନ୍ତି। କାହିଁକିନା ଶ୍ରୀ ନବୀନ ପଟ୍ଟନାୟକଙ୍କ ଟାଇମ୍ରେ ତ ଏଇଟା ହଉନଥିଲା। ମିତ୍ରମାନଙ୍କୁ ପର୍ଟିକୁଲାରଲି ମିତ୍ରମାନେ ରହିବା ଦରକାର, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, କିଏ ବୁଝିପାରୁଥିବ ଫର୍ମ ନା ନାହିଁ, କାହାକୁ କୋଉ ଡିପାର୍ଟମେଣ୍ଟକୁ ଯିବା, ତାଙ୍କୁ ସେଇଭଳି ସହାୟକ ଦରକାର। ତ ସହାୟକ ବନୁଥିଲେ ସେମାନେ, ତ ସହାୟକମାନଙ୍କୁ ହଟେଇ ଦେବାର ମାନେ ଆପଣ କୁହନ୍ତୁ ଯେ ଏ ଆପଣଙ୍କୁ ଠିକ୍ ଲାଗୁଛି କି? ଏ ପ୍ରଶାସନ ଆପଣ କୋଉ ସ୍ତରରେ ଠିକ୍ ଲାଗୁଛି କୁହନ୍ତୁ? ମୁଁ ଏଇନେ ପଚାରୁଥିଲି କିଛି ବ୍ୟକ୍ତିଙ୍କୁ ଯେ ଆପଣ ଓଡ଼ିଆ ମିଡ଼ିୟମରେ ପଢ଼େଇବେ? ସେଥିରୁ 100ରୁ 100% କହିଲେ ନାଇଁ, ଆମେ ପଢ଼େଇବୁ, ଓଡ଼ିଆ ମିଡ଼ିୟମରେ ଆମେ ପଢ଼େଇବୁ। କାହିଁ ପଢ଼େଇବୁ? ଗୋଟେ ବହିଟେ ଦେଇପାରୁନାହାନ୍ତି। ଆଉ ବହିଟା ଯଦି ଭୁଲ ବି ଅଛି, ତାକୁ ସଂଶୋଧନ କରିବାକୁ ବି ରାଜି ନାହାନ୍ତି, ଭୁଲକୁ ଠିକ୍ କରିବାକୁ ବି ରାଜି ନାହାନ୍ତି। କହୁଛନ୍ତି ଷଡ଼ଯନ୍ତ୍ର ହେଇଛି। ଆରେ ଷଡ଼ଯନ୍ତ୍ର କିଏ ଜବାହରଲାଲ ନେହେରୁ କରିଦେଲେ କି? ଜବାହରଲାଲ ନେହେରୁ ପୁଣି କରିଥିବେ। ଏଇ ତ ଗୋଟିଏ କଥା ଶ୍ରୀ, ଯୋଉଠି ଆପଣ ବିଫଳ ହେବେ, କାହା ନାଁଟି ଆଣିବେ ନା ଜବାହରଲାଲ ନେହେରୁଟି ଆଣିବେ। ତ ଆଣିକି ଜବାହରଲାଲ ନେହେରୁ ହିଁ ଆସିଥିବେ, ନହେଲେ 2800 ଭୁଲ କିଏ କରିବ? ସେ ଜବାହରଲାଲ ନେହେରୁ ହିଁ କରିପାରିବେ। ତ ସୋସାଇଟି ଓଡ଼ିଆର ଯେତେକ ମାନେ ଆମ ରାଜ୍ୟବାସୀ ଅଛନ୍ତି, ଗୋଟେ ସ୍ତରକୁ ଆସିଗଲେଣି ଯେ ଗୋଟେ ଚିଡ଼ଚିଡ଼ାପନ, ଗୋଟେ ଏଭଳି ବିରକ୍ତିଆ ଯାହାକୁ କୁହନ୍ତି ଅନ୍ତରରୁ ସେ ହେଲେଣି ଯେ ସରକାର କେବେ ହଟିବ।
ୟା ପ୍ରତିଫଳନ ତାହେଲେ ଆପଣଙ୍କୁ ଲାଗୁଛି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ମ୍ୟୁନିସିପାଲିଟି ଇଲେକ୍ସନ ଆଗକୁ ଆସୁଛି, ୟା ପ୍ରତିଫଳନ ଦେଖିବାକୁ ମିଳିବ?
ଆମେ କାହିଁକି ଖାଲି ଇଲେକ୍ସନ କଥା ଭାବିବା? ମୁଁ ରାଜନୀତି ଯେତିକି ଭାବୁନି, ଆମ ସମାଜଟା କେତେ ନଷ୍ଟ ହେଉଛି ସେ କଥା ଭାବୁନ। ମର୍ଡର ଉପରେ ମର୍ଡର। ଏଠି ଗୋଟେ ବାପା ପୁଅ ଝିଅ ଯାଇକି ଆଇସିୟୁରେ, ଘର ଭିତରେ ମାଇନର ପଶିକି ବାଡ଼େଇଲେଣି। ସେ କହିବା କଥା ମାଇନର ସବୁ ମାଇନର ମାନେ ଏତେ କ୍ରାଇମ୍ କରିବାକୁ ଯାଉଛନ୍ତି କେମିତି? ତାଙ୍କ ଭିତରେ କନଫିଡେନ୍ସ ଆସିଲା କେମିତି? ସେ ବିଭିନ୍ନ ସ୍ତରରେ ଦେଖୁଛନ୍ତି, ନ୍ୟୁଜ୍ରେ ଦେଖୁଛନ୍ତି ଯେ ଏଠି ଯେଉଁଠି ବି କ୍ରାଇମ୍ ହେଉଛି ସେଠି କାହାର କିଛି ହେଉନି, ସେ ବେଲ୍ରେ ବାହାରି ଆସୁଛନ୍ତି। ତାଙ୍କର ବି ମନୋବଳ ବଢୁଛି କି ତାଙ୍କୁ କିଏ ମାନେ ସେଇଭଳି ତାଙ୍କୁ କିଏ ଗୋଟେ ବ୍ୟାକିଂ ବି ଦେଉଥିବ, ସେଇ ଅଞ୍ଚଳର ନେତାମାନେ କିଛି ବ୍ୟାକିଂ ବି ଦେଉଥିବେ ଯେ ତୁ କଲେ ବି ତୁ ମୋର ଚେଲା ଚାମୁଣ୍ଡା ହେଇକି ରହିବୁ, କିଛି ବ୍ୟସ୍ତ ହନି, ମୁଁ ତୋତେ ବେଲ୍ରେ ନେଇ ଆସିବି କ'ଣ। ତ ସୋସାଇଟି ଡିଗ୍ରେଡ୍ ହେଇଗଲାଣି। ତ ଆମେ ଯେତେ ଗୋଟେ ଗୋଟେ ମାସ ଶିକ୍ଷା, ସ୍ପୋର୍ଟସ ହଉ, ସ୍ପୋର୍ଟସର ଆପଣମାନେ, ହଁ, ମୁଁ ଗୋଟେ କଥା କହିଲି, ସ୍ପୋର୍ଟସର ବଜେଟ୍ ଏ ବର୍ଷର ଦେଖିଲେ, ଗୋଟେ ସମୟ ଥିଲା ଏଣ୍ଟାୟାର ଇଣ୍ଡିଆର, ଏଣ୍ଟାୟାର ଭାରତବର୍ଷର ସ୍ପୋର୍ଟସର 50% ବଜେଟ୍ ଓଡ଼ିଶା ଖର୍ଚ୍ଚ କରୁଥିଲା। 50%, ଏଣ୍ଟାୟାର ବଜେଟ୍ର 50% ଓଡ଼ିଶା ଷ୍ଟେଟ୍ କରୁଥିଲା। କିଏ ସେ ଦୂରଦୃଷ୍ଟି କାହାର ଥିଲା?
ସେଇ ନବୀନ ପଟ୍ଟନାୟକଙ୍କର। ସେ ବିକେ ପାଣ୍ଡିଆନ ଇମ୍ପ୍ଲିମେଣ୍ଟ କରେଇ ପାରୁଥିଲେ। ଆପଣ ହକିର 200 ଉପରକୁ ଟର୍ଫ ଅଛି, ମାନେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ହକି ଟର୍ଫ 200ଟା ବନିଛି ସାରା ରାଜ୍ୟରେ। ଫୁଟବଲ ଏକାଡେମୀଠୁ ଧରି ଆଜି ୱାର୍ଲଡ କପ୍ ଫୁଟବଲ ଆପଣ ଦେଖୁଛନ୍ତି। ଆପଣ ଯାଉନାହାନ୍ତି, ଆମର ଯେଉଁ ଫୁଟବଲ ଏକାଡେମୀଟି ଅଛି, ସେଇଟା ତା ଭିତରେ ବୁଲିକି ଆସିଲେ, କୋଉ କି କ୍ୱାଲିଟିର ଗ୍ରାଉଣ୍ଡ, କି କ୍ୱାଲିଟିର ଷ୍ଟାଡିୟମ ଏକାଡେମୀଟା ବନିଛି ହଷ୍ଟେଲ ସହ। କ୍ରିକେଟ ହୁଅନ୍ତୁ, ଷ୍ଟାଡିୟମ ହୁଅନ୍ତୁ, ଆଥଲେଟିକ୍ ହୁଅନ୍ତୁ, ସୁଇମିଂ ହୁଅନ୍ତୁ, ସେ ସମୟ ଥିଲା। ଆଜିର ଦେଖିଲେ ସ୍ତର, ଆଜି କିଏ ବି ଓଡ଼ିଶାକୁ ଚିହ୍ନୁଛି ସ୍ପୋର୍ଟସରେ? କହୁଛନ୍ତି, ଯିଏ କହୁଛନ୍ତି ସେ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଥିଲା, ହଉଥିଲା। ତ ଏ ସରକାର ଉପଲବ୍ଧି କ'ଣ? ଡ୍ରାମେବାଜି, ପଖାଳ ଦିବସରେ ନୁମାଇଶ କରିବା, ଏମାନଙ୍କର ଆଡଭର୍ଟାଇଜମେଣ୍ଟ କରିବା, ରଙ୍ଗ ବଦଳିବା ତ ଆଉ କହି କହିକି ଭଲ ଲାଗୁନି ଆଉ। ସେ ଶବ୍ଦଟା ପୁରୁଣା ହେଇଗଲାଣି। ତ ଆଗକୁ ଆମେ ଯିବା କେମିତି, ନବା କେମିତି? ତ ଏଇଟା ଯେମିତି ହେଲେ ଆଙ୍କର ଫଳଟା ଇଲେକ୍ସନରେ ଦେଖେଇବ। ଆମେ କିନ୍ତୁ ପ୍ରେଜେଣ୍ଟ ଷ୍ଟେଟ୍ରେ ତାଙ୍କୁ ଜଣେଇ ଦେବା ଦରକାର ଯେ ଠାକୁରଙ୍କୁ ୟୁଜ୍ କରିବା ବନ୍ଦ କର। କାହିଁକିନା ଲକ୍ଷ୍ମୀ ପୁରାଣ ପୁଣି କରି ଗୋଟେ ରିସର୍ଚ୍ଚ ସେଣ୍ଟର କରିବା, ଏଇଟା ତାଙ୍କର ଲଙ୍ଗ ଟର୍ମ ଭିଜନ ନଥିଲା। ସିଏ ଏଇ 2-4 ଦିନ ଭିତରେ କହିଛନ୍ତି, ଆମର ତ ମାନେ ଯୋଉ ନିନ୍ଦା ଏତେ ହେଲାଣି, ଆଉ ଡାଇଭର୍ଟ କରିବା କେମିତି? ସେଠି ରାମ ରାମ ନେଇକି ଡାଇଭର୍ଟ କର, ଇଏ ଏଠି ଆରମ୍ଭ କଲେ, ଆଜି ଲକ୍ଷ୍ମୀ, କାଲି ଆଉ କୋଉ ଠାକୁର। ଲକ୍ଷ୍ମୀ ପୁରାଣ ପାଇଁକି 28 କୋଟି ଟଙ୍କା ସାଙ୍କସନ୍ ବି ହେଇଗଲା, କିନ୍ତୁ ଭତ୍ତା ଦେବାକୁ ପଇସା ନାହିଁ। ସେ ଯୋଉ ଗରିବ ଭତ୍ତା ମାନେ ଅଛନ୍ତି, ମୁଁ ସେ ବାରମ୍ବାର କହୁଛି, ଯୋଉ 3 ମାସ 4 ମାସ ଆପଣ ଡିଲେ କଲେ, 4 ମାସର ମେଡିସିନ ସେ ଏକାଠି ଖାଇବ ନା କ'ଣ? ଡକ୍ଟର କହିଛି ଯେ ନାହିଁ, ଭତ୍ତା ମିଳିନି, ମାନେ ଯୋଉଦିନ ଭତ୍ତା ମିଳିବ ସେଇଦିନ ସବୁତକ ମେଡିସିନ ଏକାଠି କିଣିବ, ଏକାଠି ଗିଳିଦବ, ଆପଣଙ୍କ ରୋଗ ଠିକ ହେଇଯିବ। ମାନେ ସେ ଏସେନ୍ସିଆଲ ପ୍ରଡକ୍ଟ ଫର ସର୍ଭାଇଭାଲ ଯାହାକୁ କୁହନ୍ତି, ସୋସାଇଟିରେ କିଛିଟା ଏସେନ୍ସିଆଲ ପ୍ରଡକ୍ଟ ଥାଏ, ସେ ଏସେନ୍ସିଆଲ ପ୍ରଡକ୍ଟରେ ଭତ୍ତା ଥାଏ। ଆଉ କୋଉ ଦେଶରେ ମତେ କୁହନ୍ତୁ, ଯଦି ଦରମା, ପେନସନ ଆଉ ଏଇ ଯୋଉ ଭତ୍ତା ଯଦି ଗୋଟେ ଦିନ ବି ଲେଟ୍ ହେଲା, ସେ ଗଭର୍ଣ୍ଣମେଣ୍ଟକୁ ଛାଡ଼ିବାକୁ ପଡ଼ିବ, ରିଜାଇନ୍ କରିବାକୁ ପଡ଼ିବ ଆପଣଙ୍କୁ। ମାନେ ସେ ଏତେ ଷ୍ଟ୍ରିକ୍ଟ, କାହିଁକିନା ସେଇଟା ଏସେନ୍ସିଆଲ ଆପଣଙ୍କ ଜୀବନରେ, ଆପଣଙ୍କ ଜୀବିକା ପାଇଁ ଏସେନ୍ସିଆଲ। ଇଏ ଯଦି ସେତିକି ଷ୍ଟ୍ରିକ୍ଟ ହେଇଥାନ୍ତେ, ସେତିକି ସିରିୟସ୍ ଥାନ୍ତେ, ଗୁରୁତ୍ୱପୂର୍ଣ୍ଣ ଭାବନ୍ତେ ଯେ ନାଇଁ, ପ୍ରତି ଜୀବନ ଆମ ପାଇଁକି ବହୁତ ମୂଲ୍ୟବାନ, ତାହେଲେ ଭତ୍ତା ସେଥିରେ ସେ କେବେ ଖେଳିନଥାନ୍ତେ। ପଛେ ନିଜ ଗଭର୍ଣ୍ଣମେଣ୍ଟର ନିଜ ଦରମା ବନ୍ଦ କରିକି ଭତ୍ତାଟା ଆଗ ଦବାର ଥିଲା। ଭତ୍ତା 3 ମାସ 4 ମାସ କୋଉଦିନ କୋଉଠି ଶୁଣିଚଲେ, କୋଉ ସୋସାଇଟିରେ ଶୁଣିଛନ୍ତି କହିଲେ? ତ ମୁଁ କେତେ ଲିଷ୍ଟ ଏଇଠି ଧରିକି ବଇଛି। ଇଏ ଲିଷ୍ଟଟା ଖାଲି ଗତ 7-8 ଦିନ ଭିତରେ ଆଙ୍କର ଯୋଉ ସବୁ ଡ୍ରାମା ବିଫଳତା, 7-8 ଦିନ ଭିତରେ। ହଁ, 7-8 ଦିନ ଭିତରେ ଏତିକି ଯଦି ଆମେ ମାସ ମାସ ଧରିକି ଡେଟା ବସିବା, ଦାଦନ ଉପରେ ମତେ ଆଜି ଡେଟା ଆସୁଛି ଦାଦନ ଉପରେ। ଦାଦନ ଉପରେ ଆମେ ଦେଖିବା, ଆଉ 2-3 ଦିନ ଭିତରେ ମୁଁ ଡିଟେଲରେ କଥା ହେବି ଦାଦନ ଉପରେ। ତ ଦାଦନ ଉପରେ ଆମକୁ ବହୁତ ବଡ଼ ସମସ୍ୟା ଆସିଲାଣି, ତ ତା ବିଷୟରେ କଥା ହେବାର ଅଛି। ତ ଏମିତି ବହୁତ ସମସ୍ୟା ଆସିଲାଣି ରେ ଭାଇମାନେ। ତ ମୋ କହିବା କଥା, ରାଜନୀତି କମ୍, ଆମକୁ ଆମ ଅଞ୍ଚଳବାସୀଙ୍କ ବିଷୟରେ ଭାବିବାକୁ ପଡ଼ିବ। ତାଙ୍କୁ ଆଜିଠୁ ପ୍ରେସର ପକାଇବାକୁ ପଡ଼ିବ। ଆମେ ଇଲେକ୍ସନ ଯାଇକି ଅନେଇକି ବସିଲେ ହବ? ଇଲେକ୍ସନ ବେଳକୁ ଆହୁରି 8-9 ମାସ ବର୍ଷ ହେଇଯିବ, ଆଉ ଆଙ୍କ ହାତରେ ସରକାର ଅଛି, ଚାହିଁଲେ ଘୁଞ୍ଚେଇ ଦେଇପାରନ୍ତି ବି ଇଲେକ୍ସନ। ତ ସେ ଯୋଉ ବର୍ଷଟା ପୁଣି ନଷ୍ଟ ହବ ଓଡ଼ିଶାବାସୀଙ୍କର। ଏବେଠୁ ପ୍ରେସର ପକେଇବା, ଏବେଠୁ ଆମେ ଗୋଟେ ଜାଗୃତ ନାଗରିକ ହବା। ଆମେ ବିରୋଧୀ ଦଳର ମାନେ ଗୋଟେ ଅଂଶ ମୁଁ, କିନ୍ତୁ ମୁଁ ପ୍ରଥମେ ଗୋଟେ ନାଗରିକ। ତ ମୁଁ ଚାହିଁବି ଯେ ଆମେ ଏଇସବୁ ସମସ୍ୟା ପାଇଁକି ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ ସମସ୍ତଙ୍କୁ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯେମିତି ଆମ ଡିଜିଟାଲ ପ୍ଲାଟଫର୍ମ ନ୍ୟୁଜ୍ ଚ୍ୟାନେଲ ମାନେ ଦେଉଛନ୍ତି, ତାକୁ ସମସ୍ୟାକୁ ଆପଣ ହାଇଲାଇଟ୍ କରନ୍ତୁ, ଏ କଥା ଗୁଡ଼ା ପହଞ୍ଚାନ୍ତୁ। କାହିଁକି ନା ଯେତେବେଳେ ଏଇସବୁ ଇରିଟେସନ୍ ଆଉ ଏଇ ଯେଉଁ ଅବଜେକ୍ସନ୍ ଗୁଡ଼ା ପହଞ୍ଚିବ, ସେମାନେ ବାଧ୍ୟ ହେବେ କାମ କରିବେ।
ଏତେବେଳେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଯାହା ଆପଣମାନେ ଶୁଣୁଥିଲେ, ଆମେ ଏ ନେଇ ମଧ୍ୟ ଆଲୋଚନା କରୁଥିଲେ, କିନ୍ତୁ ମୁଖ୍ୟ କଥା ହେଉଛି ପଖାଳ କଥା ଦେଖିଲେ, ଯେଉଁ ଡ୍ରୋନ୍ରେ ମେଡ଼ିସିନ କଥା ମନୋଜ ବାବୁ କହୁଥିଲେ କି ଯେଉଁ ଭିଜନ ପୂର୍ବ ସରକାରରେ ଥିଲା ଏବଂ ଉପାନ୍ତ ଅଞ୍ଚଳକୁ ଡ୍ରୋନ୍ରେ ମଧ୍ୟ ମେଡ଼ିସିନ ପହଞ୍ଚାଇ ଦିଆଯାଉଥିଲା, ତାହା ମଧ୍ୟ ଭ୍ୟାକ୍ସିନ୍ ଏବଂ ମେଡ଼ିସିନ ଏବଂ ଯେତିକି ଏସେନ୍ସିଆଲ ମେଡ଼ିକାଲ ଆଇଟମ୍ସ ଅଛି ପହଞ୍ଚାଇ ଦିଆଯାଉଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତ ଗୋଟେ ଅସଫଳତା, ଗୋଟେ ଅପାରଗତା ଯାହାକି ବର୍ତ୍ତମାନ ଜଳଜଳ କରି ଦିଶୁଛି, ତାକୁ ଜବାବ ଦେବାର ସମୟ ଆସିଛି ଏବଂ ଖାଲି ରାଜନୀତି ନ କରିକି ଗୋଟିଏ ସଠିକ୍ ନାଗରିକ ହିସାବରେ ଯେଉଁଠି ଭୁଲ ଦେଖୁଛନ୍ତି, ଭୁଲକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି ଏବଂ ନିଜର ସ୍ୱର ଉଠାଇବାର ଆବଶ୍ୟକତା ଅଛି ବୋଲି ଯାହା ବିଜେଡି ନେତା ମନ୍ମଥ ରାଉତରାୟ ନିଜର ପ୍ରତିକ୍ରିୟା ଦେଇଛନ୍ତି। କ୍ୟାମେରା ସହିତ ବିଷୟ, ପ୍ରତିଦିନ ଟିଭି।